ଆମେ ମା ପାଟଖଣ୍ଡା, ମା ଭଗବତୀ ପାଖରେ ଆମେ ଏତିକି ଆସ ମାନେ କରୁଣା କୃପା ତାଙ୍କୁ ଆମେ ମାଗୁଛୁ ଯେ ଆମର ଭାରତୀୟ ଯବାନମାନଙ୍କୁ ସେମାନେ ମା ଶକ୍ତି ଦିଅନ୍ତୁ, ଶକ୍ତି ଅଶେଷ ଶକ୍ତି ପ୍ରଦାନ କରନ୍ତୁ ଏବଂ ଯେଉଁ ପାକିସ୍ତାନର ଯେଉଁ ମନ୍ଦବୁଦ୍ଧି, ଯେଉଁ ଆତଙ୍କବାଦୀ ଅଛି, ତା ସମୂଳେ କେମିତି ବିନାଶ ହେଉ ଏବଂ ଭାରତୀୟ ଯବାନମାନେ ଗୌରବର ଧ୍ୱଜା କେମିତି ଉତ୍ତୋଳନ କରନ୍ତୁ, ଏହା ମା ଭଗବତୀ ପାଖରେ ଆମେ କାମନା କରୁଛୁ। ଆମର ଭାରତର କିଛି ସମୟ ପୂର୍ବେ ଗୋଟେ ଦୁଃଖଦ ଘଟଣା ଘଟିଲା, କିନ୍ତୁ ଏଇଟା ହେଉଛି ଶକ୍ତି ସଂରକ୍ଷଣର ସମୟ। ଆଉ ମା ଶକ୍ତି ପାଞ୍ଚ ଭଉଣୀ ଆଜି ଆମର ବାଲିଗୁଡ଼ା ପୀଠରୁ ବାହାରିକି ଆସିଯାଇଛନ୍ତି। ପାଞ୍ଚ ଶକ୍ତି ଯେମିତି ଏକତ୍ରିତ ହୋଇଛନ୍ତି, ସେଇଭଳିଆ ଶକ୍ତି ଜାଗ୍ରତ ହେଉ, ସେଇଭଳିଆ ଶକ୍ତି ଯେମିତି ଆମର ଉତ୍ସାହ ହେଉ ଯବାନମାନଙ୍କ ଦେହରେ, ସେମିତି ଶକ୍ତି ଆମର ମା ପାଟଖଣ୍ଡା, ମା ଭଗବତୀ ପ୍ରଦାନ କରନ୍ତୁ ଏବଂ ଯେଉଁ କଳୁଷିତ ଆତ୍ମାମାନେ, ଯେଉଁ କଳୁଷିତ ମନ୍ଦବୁଦ୍ଧିମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାହା ସମୂଳେ ବିନାଶ ହେଉ, ଏହା ଆମେ ପ୍ରାର୍ଥନା କରୁଛୁ। ଆଉ ଯେମିତି ହର ହର ନାଦରେ ଯେମିତି ମହାରାଜ ଶ୍ରୀ ମହାରାଣା ପ୍ରତାପ ଆଉ ଯେମିତି ସବୁ ରାଜାମାନେ ସବୁ ଶକ୍ତିଙ୍କୁ ଧରି କାମନା କରିଥିଲେ, ସେମିତି ଆମର ଯବାନମାନଙ୍କୁ ମଧ୍ୟ ସେମିତି ଶକ୍ତି ପ୍ରଦାନ କରନ୍ତୁ ଆଉ ଆମର ଦେଶ ପୁରା ଖୁସି ରହୁ ଆଉ ସବୁ ଶତ୍ରୁ ବିନାଶ ହୁଏ, ଆମେ ପାଟଖଣ୍ଡା ଠାରେ କାମନା କରୁଛୁ।